କାମ ସାର, ମୁଁ ଅଛି, ହେଲା, ରହିଲି।
ସାନ୍ତେ,
କଣ ହେଲା?
ଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ଆପଣଙ୍କର ଗୋଟେ ଖୁସିର ବାଟ ଖୋଲିଗଲା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆଜ୍ଞା?
ତମେ କଣ କହିବାକୁ ଚାହୁଁଛ, ଆମେ ବର୍ଷକୁ 8-10ଟା ଗଣ୍ଡଗୋଳ ଲଗେଇଦବା କି?
ତେରିକି 8-10ଟା ଗଣ୍ଡଗୋଳ ଲଗେଇଦେଲେ ତ 10-20 ମାଇକିନି ଆପଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ଆସିବେ।
ନାଇଁ, ସତ।
ତାପରେ ତ କହିଲା, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ଆଜ୍ଞା, ମୁଁ ଟିକେ ଘରକୁ ଯାଉଛି।
କାହିଁକି?
ଆରେ 4-5 ମାଇକିନା ମତେ ସାହାଯ୍ୟ ମାଗିବା ପାଇଁ ଆସିଥିବେ।
ହଁ, ସମ୍ଭବ।
ମୁଁ ଟିକେ ଦେଖୁଛି ଆଜ୍ଞା।
ହଁ, ଯାଅ ଯାଅ।
ସାନ୍ତେ।
ହଁ। ଯାହା ହଉ, ବିଜୟ ମହାପାତ୍ରଟା ମୋର ଗୁମାସ୍ତା ଥିଲା। ଜୀବନ ସାରା ମୋର ବହୁତ ସେବା ଶୁଶ୍ରୂଷା କରିଛି। ସିଏ ଗଲା, ତା ସ୍ତ୍ରୀଟା ବି ନା। ସତରେ ମହାପାତ୍ର, ତୁଟା ମତେ ଋଣୀ କରିଦେଲୁ ରେ, ତୁଟା ମତେ ଋଣୀ କରିଦେଲୁ ରେ ମହାପାତ୍ର, ତୁ ମତେ ଋଣୀ କରିଦେଲୁ। କିଏ ରେ? କିଏ ରେ ବାବା ତୁ? ଏଡ଼େ ଗୋଟେ ପିଲା, ତୋର ଏତେ ସେବା ମନୋବୃତ୍ତି କାହିଁକି? କିଏ ତୁ?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା।
ତୋ ବାପା?
ଆଜ୍ଞା। ମୋ ମା ବି ଆପଣଙ୍କର ସେବା କଲା। ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ।
ତୁ?
ଏଇ ମହାପାତ୍ର ପୁଅ ହରିଆ। ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଡୁଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାକୁ କଣ ଉଠେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲା ବେ, ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିକି ଆଉ
ଏଡ଼େ ବକଟେ ମେଞ୍ଚର ଟୋକା ମୋ ଘର ଭିତରେ ପଶି ପୁଣି ମୋ ବେକ କାଟିବାକୁ ସାହସ କଲୁ? ତତେ ଆଜି ମୁଁ
ଏବେ ବ୍ଲେଡ ଚାଲିଛି, ଆଉ ଯଦି ଏମିତି ଭୁଲ କରୁ, ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନକୁ ଦେଖ, ତୋ ସହ ଯେମିତି ନ ହଉ ଦେଖା।
କିଏ କୋଉଠି ଅଛ ବେ? ଶୀଘ୍ର ଆସ। ଅଛିଡ଼ା କାହିଁକି? ଯାଅ, ଯେତେ ଶୀଘ୍ର ପାରୁଛ ସେ ମେଞ୍ଚର ଟୋକାଟାକୁ ଧର। ଅବେ ଯାଅ ବେ, ଯାଅ।
ମୋ ପେଟ କଣ ହେଇଯାଉଛି, ମୁଁ ଭୋକ ସହିପାରୁନି, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ଭୋକରେ ମୋ ଦେହ ଥରିଲାଣି, ମୁଁ କଣ କରିବି?
ହେଇ ହେଇ ଶ୍ୟାମ, ହେଇ ବାବା ପାଗଳା, ଉଠ ଉଠ ଉଠ, ଆରେ ଉଠୁ, କଣ ହେଲା ତୋର? ଉଠ, ମୁଁ ଖାଇବାକୁ ଆଣିଛି। ଶୁଣ, ଆଜିଠାରୁ ଆମେ ଆଉ ଜମାରୁ ଉପାସରେ ରହିବାନି। ହେ ଦେଖ, ମୁଁ ଚାଉଳ ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି, ପାଉରୁଟି ଆଣିଛି। ତୁ ପାଉରୁଟି ଖାଇବାକୁ ଭଲ ପାଉ ଧନ? ଉଠିଲୁ, ଗୋଟେ ପାଉରୁଟି ଖାଇଦେଲୁ।
ଆସିଲୁ, ଖଣ୍ଡେ ପାଉରୁଟି ଖାଇଦେ, ତାପରେ ହରି, ହାତ ଆଗକୁ ଦେଖେଇଲୁ, ହାତ ଆଗକୁ ଦେଖା, ଦେଖା। ଠିକ କଣ, ତୋ ହାତରେ ଏତେ ରକ୍ତ? ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ହରି, କଣ କୋଉଠି କଣ କରୁଛୁ? ନାଇଁ ତ, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ଫାଜିଲ ଟୋକା, କହିବୁ ନାଇଁ ନା ଦେଖିବୁ?
ମତେ ଲାଗୁଛି ଆଜି ପୁଣି କୋଉଠି ମାରପିଟ କରିକି ଆସିଛି।
ମାରପିଟ କରୁଛୁ? ନାଇଁ ତ, ତୋ ଆଖିରେ କଣ ଏତେ ଲୁହ ଗୋଟା ପଡି ଧରୁଛୁ? କଣ ହେଇଛି? ରକ୍ତ ତୋ ହାତକୁ ଆସିଲା କୋଉଠୁ? ହରି, ତୋ ହାତକୁ ରକ୍ତ ଆସିଲା କୋଉଠୁ? ଫାଜିଲ ଟୋକା, ଏମିତି ମାନିବୁନି ନା ତୋ ଗାଲ ଫଟେଇ ଦେବି।
ଏଇଟା ସେମିତିରେ ମାନିବନି ଲୋ ମା।
ଦେଖୁଛୁ ନା?
ହଁ ବା, ଦେଖିବୁ, ୟାରି ପାଇଁ ଦିନେ ଆମ ଘରକୁ ପୋଲିସ ଆସିବ। ଗୁଣ୍ଡା ବଦମାସ କୋଉଠିକାର, ଘରୁ ବାହାର।
ଆଉ ତୁ ଗୋଟେ ଦିନ ଉପାସ ରହିଲେ ତୋ ପାଇଁ ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ବିକିଳିଆ, ପାଣି ପିଇଲେ ତଣ୍ଟିରେ ଲାଗୁଛି, ମତେ କହୁଛି।
ମା, ଦେଖିଲୁ ମତେ କେମିତି କହୁଛି।
ହଉ ହେଲା, ତୋ ସାନ ଭାଇଟା ସେ ଛୁଆଟା, ରାଗନା।
ସବୁବେଳେ କହିବ ନା।
ତୁ ଗୋଟେ କାମ କର, ତାକୁ ସବୁ ନେଇ ଭିତରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେବି, ଭାତ ବସେଇଦେବି, ଭାତରେ ଆଳୁ ପକେଇଦେବି, ଆଳୁ ଚକଟା ଭାତ ଖାଇବା।
ସାଙ୍ଗ ହେଇ ଖାଇବା।
ହଁ, ଚାଲ। ହରି, ତତେ ମୋ କଥା ଶୁଭିଲା କି ନାଇଁ? ସେଠି ଛିଡା, ପଳଉଛୁ କୁଆଡେ? ମୁଁ ପଚାରୁଛି, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ହେଇ, ମୋ କଥା ଶୁଭୁନି? ତୋ ହାତକୁ ରକ୍ତ ଆସିଲା କୋଉଠୁ? କହ ହରି, କହ।
ବେକ କାଟିଛି।
ବେକ? କାହା ବେକ କାଟିଛୁ ହରି? କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ହରି, ହରି, ମୁଁ ତୋତେ କଣ ପଚାରୁଛି ପୁରା। କାହା ବେକ କାଟିଛୁ? ସେ ଲୋକ କିଏ? ହରି, ତୁ କଣ ପଥର ପାଲଟି ଗଲୁ? ମୋ କଥାର ଜବାବ ଦଉନୁ କାହିଁକି ହରି? ଶେଷ ଥର ପାଇଁ ପଚାରୁଛି, କହ ହରି, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ହରି, କହିବୁନି? କହ ହରି, ହାତ ଭାଙ୍ଗିଦେବି କହିଦଉଛି। କହ, ସେ ଲୋକ କିଏ? ହାତ ତଳକୁ କର। ସେ ଲୋକ କିଏ, ତା ନାଁ କଣ? ନା ମା, ଏଠିକା, ଏଠିକା।
ଭୁଲ।
ଭୁଲ କହିଲି, ମୁଁ କିଛି ଶୁଣିବିନି। କାହା ବେକ କାଟିଛୁ, ସେ ଲୋକ କିଏ, ତା ନାଁ କଣ, ମତେ କହ। ତଥାପି କହିବୁନି ତ? ହେଇ, ମୋ କଥାର ଜବାବ ଦଉନୁ କାହିଁକି? କହ ହରି, କାହା ବେକ କାଟିଛୁ? ଏଠିକି ମୁଁ ଗୋଡେଇ ପାରିବିନି। ଏଠିକା, ଏଠିକା। କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ହରି, ତା ନାଁ କଣ? ତଥାପି କହିବୁନି ତୁ?
ଏ ଶାନ୍ତି ଦେବୀ, କଣ ଥକିଗଲକି?
ମୁଁ ତୋତେ ଏତେ ପଚାରୁଛି, ତୁ ସତ କଥା କହୁନୁ କାହିଁକି? କେତେ ମାଡ଼ ଖାଉଛୁ? ମୋ ହାତରୁ ମାଡ଼ ଖାଇବାକୁ ତୋତେ ଭଲ ଲାଗୁଛି? ମୁଣ୍ଡ ଟୁଙ୍ଗାରୁଛୁ ଫାଜିଲ ଟୋକା। ହଁ, ମୋ ଧନଟା, ତତେ ମାରିଲେ ମତେ କେତେ କଷ୍ଟ ହଉଛି ବୁଝିପାରୁଛୁ ନା ନାଇଁ? ବହୁତ କଷ୍ଟ ହଉଛି।
ନା।
ମୋ ଭାଇଟା ମତେ ସବୁ ସତ କଥା କହିଦବ। କହିଲୁ, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? କହ ଭାଇଆ, କହ।
ଯେ ତୋ ଆଖିରେ ଲୁହ ଦେଇଛି ମା, ସେଇ କାକାର।
ହରି, କଣ କଲୁ ତୁ ଚଣ୍ଡାଳ?
ଶଳା ମେଞ୍ଚଡ଼ ଟୋକା କାକାର ବେକ କାଟିଦେଲା। ଚାଲ, ଆମେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବା, ନିଆଁ।
ମୋ ଘରେ ନିଆଁ ଲଗେଇଦେଲେ, ମୋ ଛୁଆଙ୍କୁ ବେସାହାରା କରିଦେଲେ, କଣ କର?
ମୋ ଭାଇ।
ଶ୍ୟାମ, ଘରୁ ବାହାରିଆ। ଶ୍ୟାମ, ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ଶ୍ୟାମ, ଦୌଡ଼ିଆ ଆସେ।
ବସ। ଆରେ ଭାଇ, ସେମାନେ କେହି ଘରେ ନାହାନ୍ତି।
କଣ? ତୁ ସତ କହୁଛୁ, ସେମାନେ କେହି ଘରେ ନାହାନ୍ତି?
ନାଇଁ।
ଓ ସାର୍, ତୁ ଜାଣିଛୁ, ଆମେ ଯଦି ସେମାନଙ୍କୁ ନ ପାଇଲେ କାକା ଆମ ସମସ୍ତଙ୍କୁ ଠିଆ ଫାଡ଼ିଦବ।
ଆରେ ସତ ତ, ପଛ ଦ୍ୱାର ଖୋଲା ଅଛି। ମତେ ଲାଗୁଛି ପଛ ଦ୍ୱାର ବାଟ ଦେଇ ଚାଲି ଯାଇଛନ୍ତି। ଆବେ।